ଭାରତ ବାହାରେ ନୂଆଁଖାଇ ଭେଟଘାଟ୍। ନୂଆଁଖାଇ ଭେଟଘାଟ୍ 11ତମ ସଂସ୍କରଣ ଦୁବାଇରେ ଉଦଯାପିତ ହୋଇଛି। କ୍ରେଡେନ୍ସ ହାଇସ୍କୁଲ ଦୁବାଇରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ୟୁଏଇରେ ଥିବା ଓଡ଼ିଆ ସମାଜ ଏହି ଉତ୍ସବ ପାଳନ କରିଥିଲେ। ଉଦଯାପନୀ ଉତ୍ସବରେ ସମ୍ବଲପୁରୀ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ଉତ୍ସବରେ ଅତିଥି ଭାବେ ଆଇବିପିସିର ଅଧ୍ୟକ୍ଷ ସିଦ୍ଧାର୍ଥ ବାଲଚନ୍ଦ୍ରନ, ଡିସିସିଆଇ ଦ୍ୱାରା ଅଧିକୃତ ଏକମାତ୍ର ଭାରତୀୟ ବ୍ୟବସାୟୀ ସମିତି ଏବଂ ଏମିରେଟ୍ ବୁ ଆବୁଲାହ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ବୁ ଆବୁଲ୍ଲାହ ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଆସିଥିବା ଗାୟିକା ଜାଗୃତି ରଥ ଏବଂ ଝାରସୁଗୁଡ଼ାରୁ ଆସିଥିବା ସମ୍ବଲପୁରୀ ଗାୟକ ପ୍ରଥମ କୁମାର ନିଜ ପ୍ରଦର୍ଶନରେ ଦର୍ଶକମାନଙ୍କୁ ମୋହିତ କରିଥିଲେ। ସେହିପରି ଲୋକପ୍ରିୟ କମେଡିଆନ ପପୁ ପମ୍ପମ୍ ସମସ୍ତଙ୍କୁ ହସାଇଥିଲେ। ଏହା ସହିତ ସମ୍ବଲପୁରୀ ଫ୍ୟାସନ ଶୋ ପ୍ରଦର୍ଶନ କରାଯାଇଥିଲା। ମା ସମଲେଶ୍ୱରୀଙ୍କ ବିଶେଷ ଆରତୀ ସହିତ ସୋନପୁରରୁ ବିଶେଷ ଭାବେ ଅଣାଯାଇଥିବା ନୂଆ ଧାନ ପ୍ରଥମେ ଦେବୀଙ୍କୁ ଅର୍ପଣ କରାଯିବା ପରେ ବଣ୍ଟନ କରାଯାଇଥିଲା।
السلام عليكم ورحمة الله وبركاته. Namaste, Namaskar. Thank you for inviting me to these Nuakhai Gehar.
My dear brothers and sisters of the Odia and the Sambalpuri community in